ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ରବିବାର, ଡିସେମ୍ବର 25 ତାରିଖ। ତ ତିଥି ହିସାବରେ ବାବାଙ୍କର ଆଜି ଶ୍ରାଦ୍ଧ ବାର୍ଷିକ, ମାନେ ଆଜି ହେଉଛି ଶ୍ରାଦ୍ଧ। ତ ଚାହୁଁ ଚାହୁଁ 6 ବର୍ଷ କମ୍ପ୍ଲିଟ୍ ହେଲା ନା, ତ ଚାହୁଁ ଚାହୁଁ 6 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ଆଜି ସେଥିପାଇଁ ସକାଳୁ ଆମେ ଆସିଯାଇଛୁ ମାମା ଘରଠିକି। ମମି କାଲିଠୁ ଆସିଥିଲେ ହେରି, ଆଉ ଆମେ ଏବେ କାମ ସାରିକି ସେପଟେ ଆସିଯାଇଛୁ। ତ ବାସ୍, ଆଜି ଆଉ ଗୋଟେ ସ୍ପେଶିଆଲ୍ ଡେ। ତ ଆପଣମାନଙ୍କର କେମିତି କ'ଣ ମୁଁ ଜାଣିନି। ମୋ ଗୁଗୁର, ଆମ ଜେଜେ ଶାଶୁ, ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ହେଇଥିଲା ଯେବେ, ସେବେ ମୋ ଗୁଗୁର ଅନ୍ନ ଛୁଆଁ ହେଇଥିଲା। ତ ସେମିତି ଆଜି ଆମ ବାୟାଣୀର ଅନ୍ନ ଛୁଆଁ ହେବ। ତ ତାକୁ ଢେର ସାରା ଆଶୀର୍ବାଦ ଦେବେ, ଆଉ ସେଇ ସ୍ପେଶିଆଲ୍ ମୁମେଣ୍ଟଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି, ଦେଖନ୍ତୁ ସେ କେମିତି କ'ଣ ହେଉଛି ଅନ୍ନ ଛୁଆଁ ଟାଇମ୍ରେ। ସେଇଟା ବହୁତ କ୍ୟୁଟ୍ ଲାଗେ। ମୋ ଗୁଗୁ ସେମିତି ଖାଲି ଗୋଡ଼ ହାତ ହଲାଉଥିଲା। ସେ 7 ମାସ ହେଇଥିଲା ତାକୁ ଛୁଆଁ ହେଇଥିଲା। ଇଏ ଟିକେ ଆଉ ବଡ଼ ହେଇଗଲାଣି, ଆଉ 10 ମାସ ହେଇଗଲାଣି। ତ ଯାହା ବି ହଉ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଇ ଭିତରେ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦେବା ପାଇଁ ଜମା ଭୁଲନ୍ତୁନି। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ବାୟାଣୀକି ଶୁଆଇ ଦେଇଥିଲି। ସେ ଉଠିଲେ ଟିକେ ତାକୁ ପୋଛାପୋଛି କରି ନୂଆ ଡ୍ରେସ୍ ତାର ଆସିଛି, ପିନ୍ଧିବ। ତାପରେ ଅନ୍ନ ଛୁଆଁ ହେବ। ତ ବାବାଙ୍କର ଶ୍ରାଦ୍ଧ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ହାପି ପଇତା ଲଗେଇ ସାରିଲାଣି, ଆଉ ଯାହା ତର୍ପଣ ହେରିକା ହେବ, ତାପରେ ଶ୍ରାଦ୍ଧ ଷ୍ଟାର୍ଟ ହେବ। ତ ଜଲ୍ଦି ଜଲ୍ଦି ସରିଗଲା ପରେ ଆମ ବାୟାଣୀର ଅନ୍ନ ଛୁଆଁ ହେବ। ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, କେମିତି କ'ଣ ମଜା କରୁଛି ସିଏ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାସ୍, କଣ୍ଟିନ୍ୟୁ ରହିଥାନ୍ତୁ ଭିଡ଼ିଓରେ। ହାଏ ହାଏ, ଆଜି ମୋର ଅନ୍ନ ଛୁଆଁ ହବ।
ଆଜି କାଟି ତ ଫାଟ ଖାଇବ। ଶୁଣେ, ଦେଖେ, ଏମିତି ଏମିତି ମୁଁ ଦେଖେଇବି, ତୁ ଗାବ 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 କିନି ଖାଇଯିବୁ, ହେଲା? ଦେଖ, ଧର ଧର, ଦେଖିଲୁ? ମୁଁ ଯାହା କହିବି ସେୟା କରିବୁ। ମୁଁ ଜାଣିଛି। କାଲି କେମିତି ଖାଇଦେଲୁ ଗାବ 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 କିନି, ସେମିତି ଆଜି ବି ମୋ ସହିତ ବସିବୁ, ଗାବ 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 କିନି ଖାଇଯିବୁ। ତାତୁ କିଛି ହେଇନି। ଦେଖ।
ତ ଯେମିତିକି କହିଲି ମୁଁ, ଆଜି ବାବାଙ୍କ ଶ୍ରାଦ୍ଧ ଆଉ ଝିଅର ବି ଅନ୍ନ ଛୁଆଁ ହେବ। ତ ଏଇଠି ମୁଁ ଆସିଲା ଭିତରେ ଟିକେ ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। କ'ଣ ଶ୍ରାଦ୍ଧର ରୋଷେଇ ସରିଯାଇଥିଲା, ବାକି ଆଉ ଯାହା ଆମେ ସବୁ ଖାଇବା ପିଇବା ପାଇଁ ସେଇ ରୋଷେଇ ବାକି ଥିଲା। ତ ଏଇଠି ଦାସବାବୁ ରୋଷେଇ ଷ୍ଟାର୍ଟ କରିଦେଲେଣି। ତ ଚୁଲା ଆମେ ସେଇଠୁ ଆଣିକି ଆସିଥିଲୁ, ଆଉ ଏଇଠି ବାବାଙ୍କ ଫଟୋ ଥୁଆ ହେଇସାରିଲାଣି। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରାହେବ, ଝିଅର ଯେହେତୁ ଅନ୍ନ ଛୁଆଁ ହେବ। ତ ବାବା ଏଇଠି ମଣ୍ଡୁଳି ଗାର ଟାଣି ସାରିଲେଣି। ତ ତାପରେ ଯାହା ଯେମିତି ତା'ର ବିଧି ଅନୁସାରେ ପିଢ଼ା, ମାନେ ଯେଉଁ ପିଢ଼ାରେ କଣ୍ଟା ବାଡ଼ା ହେଇନଥିବ, ସେଇ ପିଢ଼ା ଥୁଆ ହେବ। ତା ଉପରେ ଆମର ଶାଳଗ୍ରାମ ଥୁଆ ହୁଏ। ତ ହାପି ଏଇଠି ଠାକୁରଙ୍କ ପାଖରୁ ଶାଳଗ୍ରାମ ଆଣୁଛି। ଆମ ବ୍ରାହ୍ମଣ ଘରେ ଶାଳଗ୍ରାମ ହିଁ ମୁଖ୍ୟ। ତ ଯେହେତୁ ଆମର ଶାଳଗ୍ରାମ ଅଛନ୍ତି, ତ ଏଇଠି ଗୋଟିଏ ମୂର୍ତ୍ତି ଏବଂ ଏପଟ ପିଢ଼ାରେ ଆଉ ଗୋଟିଏ ମୂର୍ତ୍ତି, ତାଙ୍କୁ ପ୍ରଥମେ ସ୍ଥାପନ କରାଯିବ। ତାପରେ ବାବାଙ୍କଠି ଚନ୍ଦନ ମାରି ଯାହା ବି ଶ୍ରାଦ୍ଧର ବିଧି ବାବା ଷ୍ଟାର୍ଟ କରୁଛନ୍ତି। ତ ଏଇଠି ଶ୍ରାଦ୍ଧ ଆମର ଷ୍ଟାର୍ଟ ହେଇଯାଇଛି। ତ ବାବା ଏମିତି ଦେଖିବାକୁ ଗଲେ ନୂଆବର୍ଷ ଦିନ ହିଁ ଆମକୁ ଛାଡ଼ିକି ଯାଇଥିଲେ। ତ ମୁଁ ସଦାବେଳେ ଭଗବାନଙ୍କୁ ମୁଣ୍ଡିଆ ମାରୁଥିଲି କି ନୂଆ ବର୍ଷ ଦିନ ଅନ୍ତତଃ କାହାକୁ ବି କୌଣସି ବିପତ୍ତି ନ ପଡ଼ୁ, ସମସ୍ତଙ୍କର ସେଇ ଦିନଟି ହସ ଖୁସିରେ ଯାଉ। କିନ୍ତୁ ଭଗବାନ ମୋତେ ସେଇ ଦିନଟିରେ ହିଁ ବହୁତ କଷ୍ଟ ଦେଲେ, ଯେଉଁଟାକି ଭୁଲିବା ମଧ୍ୟ କଷ୍ଟକର। ତ ସେଇଦିନ ହିଁ ମୋ ବାବା ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ଯାଇଥିଲେ। ଆଉ ତା'ର 2 ଦିନ ପୂର୍ବରୁ ମୋ ଜେଜେବାପାଙ୍କର ମଧ୍ୟ ଡେଥ୍ ହେଇଥିଲା। ଆଉ ତ ବାବାଙ୍କ ଦେହରେ ଯେହେତୁ ଥଣ୍ଡା ଯାଏନି, ସେଥିପାଇଁ ବାବାଙ୍କର ବୁଡ଼ିବା ଦ୍ୱାରା, ମାନେ ପାଣିରେ ଯେଉଁ ବୁଡ଼ ପକାନ୍ତି ସେଇଥିରେ ବୁଡ଼ିବା ଦ୍ୱାରା ବାବାଙ୍କର ହାର୍ଟ ଚୋକ୍ କରିଗଲା।
ତ ସେଇ ଷ୍ଟୋରି ମୁଁ ଆପଣମାନଙ୍କ ସାଙ୍ଗେ ବହୁତ ଜଲ୍ଦି ସେୟାର କରିବି। ତ ଏଇଠି ଆମର ପିଣ୍ଡ ସବୁ ବଢ଼ା ବଢ଼ି ହେଇଯାଇଛି। ତ ତାପରେ ଏମିତି ହେଇ ଶ୍ରାଦ୍ଧ ଆମର ପାଖାପାଖି ସରି ଆସିଲାଣି ବୋଧହୁଏ। ତ ଯେହେତୁ ଟିକେ ଏପଟ ସେପଟ ହେଉଥିଲୁ, ମୁଁ ସବୁ କିଛି କ୍ୟାପଚର୍ କରିପାରୁନଥିଲି। ତ ଏଇଠି ମାନେ ବାବା ଆମର ଯେହେତୁ ଶ୍ରାଦ୍ଧ କରୁଥିଲେ, ତ ସିଏ ମନ୍ତ୍ର ଚାଉଳ ମାନେ ଆମକୁ ପକାଉଥିଲେ। ଏଠି ଝିଅକୁ ଅଣାଯାଉଛି। ଝିଅ କାହା ପାଖକୁ ବି ଯାଉନଥିଲା, ତ ମୋ ପାଖରେ ରହୁଥିଲା ଆଉ ତା ମାମା ପାଖେ ଯାହା ରହୁଥିଲା। ତ ଏଠି ଆମେ ସମସ୍ତେ ବସିଛୁ ଆଶୀର୍ବାଦ ନେବା ପାଇଁ। ଆଉ ବାବା ଏଠି ମନ୍ତ୍ର ଚାଉଳ ମାନେ ପକାଉଛନ୍ତି ଆମ ସମସ୍ତଙ୍କ ଉପରେ। ତ ସମସ୍ତେ ଆମେ ବସିଛୁ। ମୋର ଦୁଇ ପିଇସି ନାନୀ, ମଝିଆ ନାନୀ, ସାନ ନାନୀ ସମସ୍ତେ ଆସିଥିଲେ। ଆଉ କାହ୍ନା, ସାନୁ, ମାନେ ମଝିଆ ନାନୀଙ୍କ ପୁଅ ସାନୁ ଆଉ ସାନ ନାନୀଙ୍କ ପୁଅ କାହ୍ନା। ତ ସମସ୍ତେ ଆସିଥିଲେ। ଆଉ ଦିନଟି ଆଜି ବହୁତ ବଢ଼ିଆ ଗଲା ମଧ୍ୟ, ମାନେ ସବୁକିଛି ସୁରୁଖୁରୁରେ ହେଇଗଲା, ବହୁତ ଭଲ ଗଲା। ତ ଏଇଠି ସମସ୍ତେ ଆମେ ଏଇଠି ବସିଛୁ। ତ ଗୁଗୁ କହୁଛି କି ବାପା, ତମେ ମୋଠି କାହିଁ ଚାଉଳ ପକେଇନ? ସେଥିପାଇଁ ବାବା ତା ମୁଣ୍ଡରେ ଆଉ ଟିକେ ଚାଉଳ ଥୁଆଥୁଇ କରିକି ଏମିତି ଆଉ ଟିକେ ପକାଉଛନ୍ତି। ତ ଏଇଠି ଝିଅକୁ ଅନ୍ନ ଛୁଆଁ ହେବା ପାଇଁ ଚିନୁ କଂସା ଜାଗାରେ ନେଇକି ଯାଉଛନ୍ତି ଅନ୍ନ। ତ ସିଏ କେମିତି ପାଟିରୁ କାଢ଼ୁଛି ଦେଖନ୍ତୁ। ବାବା ତାକୁ ଧରିଛନ୍ତି, ସେ ବାବାଙ୍କୁ ବହୁତ ଭଲ ପାଏ, ସେଥିପାଇଁ ବାବା ତାକୁ ଧରିଛନ୍ତି। କିନ୍ତୁ ଅନ୍ନ ତାକୁ ଦିଆହେଉଛି, ସେ ସବୁ ପାଟିରୁ ପିଚକଉଛି, କାଢ଼ି ଦେଉଛି। ମମି ଏଇଠି ଅନ୍ନ ଦେଉଛନ୍ତି। ଥୁ ଥା ଏମିତି କରିଛି। ଆଉ ତ ମଜା କରି ଲାଗୁଥିଲା। ତ ସେ ଏଥର ଯାହା ହଉ ସବୁକିଛି ସେମାନଙ୍କ ସାଙ୍ଗରେ ବସିକି ମଧ୍ୟ ଖାଇବ। ତ ଏଇଠି ଜଣେ ଜଣେ ହେଇକି ତାକୁ ଟିକେ ଟିକେ ଅନ୍ନ ଦେଉଛୁ। ତ ଦେଖନ୍ତୁ, ସେ ମୁଣ୍ଡ ପୁରା ଟୋଟାଲି ବୁଲେଇ ଦେଉଛି। ତ ଏଇଠି ଦେଖନ୍ତୁ, ସେ ହାତ ଦେଖାଉଛି ସିଆଡ଼େ ବାହାରକୁ ଯିବା ବୋଲି। ତ କେମିତି ହେଉଥିଲା ଖାଲି ଆପଣମାନେ ଦେଖୁଥାନ୍ତୁ। ତ ଏଇଠି ମାମା ଟିକେ ତା ପାଟିରେ ଅନ୍ନ ଦେଉଛି। ତ ହାପିକୁ ମୁଁ ଦେଇଥିଲି ମୋବାଇଲ ଧରିବା ପାଇଁ, ସେ ମୋବାଇଲ ଭିଡ଼ିଓ ଷ୍ଟାର୍ଟ ମାରିନଥିଲା ନା କ'ଣ ଏମିତି ହେଇଥିଲା। ତାପରେ ପୁଣି ଆଉଥରେ ଯାହା ଯେତିକି ପାରିଲି ଭିଡ଼ିଓ କ୍ୟାପଚର୍ କରିଦେଇଛି। ତ ଏଇଠି ତା ପିଇସା ଟିକେ ତାକୁ ଅନ୍ନ ଦେଉଛନ୍ତି, ମୁଁ ଦେଇସାରିଲି, ତା ପିଇସା ଟିକେ ଦେଉଛନ୍ତି। ତ ସେ ପଇସାଟା ବହୁତ ବଢ଼ିଆ ଚିହ୍ନୁଛି। ଏଠି ମଜାମସ୍ତି ଏମିତି ସମସ୍ତେ କରୁଥିଲୁ। ତା ଭାଇ ତାକୁ ଅନ୍ନ ଦେବା ପାଇଁ ଗଲା, ତ ମମି ଏଇଠି ଦେଲେ ପଇସା, ସେ ପଇସାଟି ବଢ଼ିଆ ଧରିଦେଉଛି। ତ ଏମିତି ନାନୀମାନଙ୍କୁ ମଧ୍ୟ ଡକା ହେଉଥିଲା। ତ ସିଏ ଏପଟ ସେପଟ ହେଉଥିଲା, ଟିକେ ଚଗଲା ହେଉଥିଲା, ଥୁ ଥା କରିକି କାଢ଼ୁଥିଲା। ତ ଏମିତି ଦିନଟି ଚାଲିଥିଲା ଆମର। ତ ତା ପଇସା ହାତରୁ ଖସିଗଲା ବୋଲି ସେ ତଳକୁ ନଇଁ ପଡ଼ୁଛି। ଏଇଠି ଆମର ରୋଷେଇ ପୁରା ଦାସବାବୁ ଘାଣ୍ଟି ପକାଉଛନ୍ତି। ଖଟା, ଭାତ, ଡାଲମା, ଖଟା, ଦହି, ଏମିତି ଯାହା ଯେମିତି ହେଇଥିଲା। ବାକି ପିଣ୍ଡ ପାଇଁ ସେ ସିମରାଇ, ଆମ୍ବିଳ ଏମିତି ଯାହା ସବୁ ହେଇଥିଲା। ପିଣ୍ଡର ସବୁ ମାମା ଚିନୁ ରୋଷେଇ ସାରି ଦେଇଥିଲେ। ଏଇଠି ଦାସବାବୁ ମାନେ ଆଉ ଯିଏ ସବୁ ଆଉ ସାଇରେ ଯାହାକୁ ଦିଆହେବା ପାଇଁ, ତ ସେଗୁଡ଼ା ସବୁ ଦାସବାବୁ ରୋଷେଇ କରୁଥିଲେ। ତ ଆମର ଖଟା ଟିକେ ପାଣି ହେଇଯାଇଥିଲା, ସେଥିପାଇଁ ଟିକେ କର୍ଣ୍ଣଫ୍ଲୋର୍ ଗୁଣ୍ଡ ପାଣି ଗୋଳେଇକି ଦେଉଛନ୍ତି। ତ ଚାଲିଛି ଏମିତି ବାସ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ମଧ୍ୟ ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠି ସମସ୍ତେ ଆମର ଖାଉଛନ୍ତି, ତାପରେ ଆମେ ଖାଇଲା ବେଳକୁ ଲାଇଟ୍।